ସଡ଼କ ଦୁର୍ଘଟଣାରେ ଦେଶରେ ଘଣ୍ଟାକୁ ଯାଉଛି 18 ଜୀବନ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନସିଆରବି ରିପୋର୍ଟରୁ ଏପରି ତଥ୍ୟ ଜଣାପଡ଼ିଛି। 2021ରେ ଦେଶରେ 4,03,000 ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ ମୋଟ 1,55,000ରୁ ଅଧିକ ଜୀବନ ଯାଇଛି, ଅର୍ଥାତ୍ ଦିନକୁ ଯାଉଛି 426 ଜଣଙ୍କ ଜୀବନ। ସେହିପରି ବର୍ଷକରେ 3,71,000 ଲୋକ ଆହତ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହାର ପ୍ରତି 1000ରେ 2021ରେ ସର୍ବାଧିକ। 2020ରେ ଲକଡାଉନ ଓ ଅନ୍ୟ କଟକଣା ସତ୍ତ୍ୱେ 3,54,000 ସଡ଼କ ଦୁର୍ଘଟଣା ହୋଇଥିଲା ବେଳେ 2020ରେ 1,33,000, 2019ରେ 1,54,000, 2018ରେ ଦେଶରେ ମୋଟ 4,45,000 ଏବଂ 2017ରେ ସଡ଼କ ଦୁର୍ଘଟଣା ଯୋଗୁଁ 1,50,000 ଲୋକଙ୍କ ଜୀବନ ଯାଇଛି। Bureau report, News 11 Odisha.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।